ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହେବ। 24ରୁ 36 ଘଣ୍ଟା ମଧ୍ୟରେ ତାହା ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ପରେ ତାହା ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ବର୍ତ୍ତମାନ ଯାହା କିଛି ଆକଳନ କରୁଛି କି ଏହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ତାମାନେ ଗଭୀର ଅବପାତ ରୂପ ନେଲା ପରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ପୂର୍ବରୁ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଅନୁମାନ କରିଥିଲେ, ଆନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ହେଉ, ୱିଣ୍ଡି.କମ୍ ହେଉ କିମ୍ବା ଏକ୍ୟୁୱେଦର ହେଉ, ସମସ୍ତେ ଆକଳନ କରିଥିଲେ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ତାହା କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ରହିବ ନା ତାହା ବାତ୍ୟାରେ ପରିଣତ ହେବ? ଯଦି ବାତ୍ୟାରେ ପରିଣତ ହେଲା, ତାର ଦିଗ କୁଆଡ଼କୁ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ ପବନର ବେଗ କେତେ ଅଧିକ ରହିପାରେ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆସୁଥିବା ବଡ଼ ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ଯଦି ରେଗୁଲାର ଭ୍ୟୁଅର ହେଇଥିବେ, ତାହେଲେ ପୂର୍ବ 8-10 ଦିନ ତଳେ ଆପଣମାନଙ୍କୁ ଯେମିତି କହିଥିଲି କି ଆଗକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଘନୀଭୂତ ହେଇକି depression, deep depression, cyclonic storm ବା ବାତ୍ୟା ରୂପ ମଧ୍ୟ ନେଇପାରେ। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିଥିଲେ, କିନ୍ତୁ ଆଇଏମ୍ଡି ତାର କୌଣସି ପ୍ରେଡିକ୍ସନ୍ ଦେଇନଥିଲା। କିନ୍ତୁ ଏବେ ଏବେ ଆପଣମାନେ ସେମ୍ ଏଇ ନ୍ୟୁଜ୍ ବିଭିନ୍ନ ମିଡ଼ିଆ ମାନଙ୍କରେ ଦେଖିବା ପାଇଁ ପାଉଥିବେ। ତାଠାରୁ ସବୁଠୁ ବଡ଼ କଥା କି ଆଇଏମ୍ଡି ବର୍ତ୍ତମାନ କନଫର୍ମ କରାଇସାରିଛି କି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଇଏମ୍ଡି ଅଲରେଡ଼ି କହିସାରିଛି। ଆଉ ଆମ ଓଡ଼ିଶାରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ବର୍ଷା ହେବା ପାଇଁ। ଆଜି ଆଉ ଆସନ୍ତାକାଲି ପାଖାପାଖି 12ଟି ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ତା ଛଡ଼ା କିଛି କିଛି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଏମିତି ଆକଳନ କରୁଛନ୍ତି କି ଯଦି ଏ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ବାତ୍ୟା ରୂପ ନିଏ, ତାହେଲେ ସିଏ ଡାଇରେକ୍ଟ ତ ବାତ୍ୟାରେ ପରିଣତ ହେବ ନାହିଁ। ପ୍ରଥମେ ଅବପାତ ରୂପ ନେବ ବା ଡିପ୍ରେସନ୍ ରୂପ ନେବ, ପରେ ପରେ 8 ତାରିଖ, 9 ତାରିଖ ସୁଦ୍ଧା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। 10 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ପରିଣତ ହୋଇପାରେ। ଯଦି ବାତ୍ୟାରେ ଏହା ପରିଣତ ହୁଏ, ବାତ୍ୟା ହେବ କି ନାହିଁ ତାର ସଠିକ୍ ଅପଡେଟ୍ ଆଉ କିଛି ଘଣ୍ଟା ମଧ୍ୟରେ ମିଳିଯିବ, ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ପ୍ରାଥମିକ ଆକଳନ କରୁଛନ୍ତି କି ଦକ୍ଷିଣ ଆଣ୍ଡାମାନ ସାଗରରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା ପରେ ଏହାର ଡିରେକ୍ସନ୍ ରହିବ ୱେଷ୍ଟର୍ଣ୍ଣ ଡିରେକ୍ସନରେ ଏହା ଆଗେଇବ। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି କି ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ ଆସନ୍ତା 7 ତାରିଖ ସୁଦ୍ଧା। ତାମାନେ 6 ତାରିଖରେ ଲଘୁଚାପ ସୃଷ୍ଟି ହେଲେ 7 ତାରିଖ ସୁଦ୍ଧା ଅବପାତ ରୂପ ନେବ, 8 ତାରିଖ ସୁଦ୍ଧା ତାହା ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ନେଇଯିବ। ଆଉ ଯଦି ତାହା ସମୁଦ୍ର ମଧ୍ୟରେ ଦୁର୍ବଳ ନ ହେଲା, ତାହେଲେ ତାହା ଲ୍ୟାଣ୍ଡ କ୍ରସ୍ କରିବ ବା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଅତିକ୍ରମ କରିବ 9 ତାରିଖ, 10 ତାରିଖ ମଧ୍ୟରେ। ଯଦି 9 ତାରିଖରେ ଲ୍ୟାଣ୍ଡଫଲ୍ କରୁଛି, ତାହା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ ଛୋଟ ବାତ୍ୟାରେ ପରିଣତ ହେବ। ଯଦି ଆହୁରି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ, ତାହେଲେ ତାହା ଏକ ବଡ଼ ସାଇକ୍ଲୋନ୍ ବା ଏକ ବାତ୍ୟା ବା ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ। ସ୍କାଇମେଟ୍ ବର୍ତ୍ତମାନ ଯାହା କିଛି ଆକଳନ କରୁଛି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇପାରେ, କିନ୍ତୁ ସାଇକ୍ଲୋନ୍ରେ ଫର୍ମେସନ୍ ହେବ କି ନାହିଁ ତାହାର କ୍ଲିୟର ଅପଡେଟ୍ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେଇଯିବ, ତାର କ୍ଲିୟର ଅପଡେଟ୍ ଆସିପାରିବ କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି ସାଉଥ ଆଣ୍ଡାମାନ ସିରେ, ତାହା ସାଇକ୍ଲୋନ୍ରେ ଫର୍ମେସନ୍ ହେବ କି ନାହିଁ, ସାଇକ୍ଲୋନ୍ରେ କନଭର୍ଟ ହେବ କି ନାହିଁ, ତାର କ୍ଲିୟର ଅପଡେଟ୍ ଆଉ କିଛି ଘଣ୍ଟା ମଧ୍ୟରେ ଆସିଯିବ। କିନ୍ତୁ ଆଜି ଆଉ ଆସନ୍ତାକାଲି 2 ଦିନ ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆଲର୍ଟ ଜାରି କରାଯାଇଛି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ ଆମ ଓଡ଼ିଶାରେ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ଜାଣିକି ରଖନ୍ତୁ, ନର୍ଥ କୋଷ୍ଟାଲ ଏରିଆ ସହିତ କିଛି କିଛି ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଭଲ ବର୍ଷା ହେବ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଲୋ ଲାଇନ୍ ଏରିଆ ମାନଙ୍କରେ, କୋଷ୍ଟାଲ ଲୋ ଲାଇନ୍ ଏରିଆ ମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ତଳିଆ ଏରିଆ ମାନଙ୍କରେ ହାଲକା ପବନର ବେଗ ମଧ୍ୟ ରହିପାରେ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଯଦି ଲଘୁଚାପ ସୃଷ୍ଟି ହେଲା ଆଉ ତାହା ଅଧିକ ଘନୀଭୂତ ହେଲା, ଆମ ଓଡ଼ିଶାରେ ତାହା 9, 10, 11 ତାରିଖରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ 11 ତାରିଖ, 12 ତାରିଖରେ। କିନ୍ତୁ ତାର କୌଣସି କନଫର୍ମେସନ୍ ଆସିନି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ରେ ରହିବ ନା ତାହା ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।